ବିଶ୍ୱକପ୍ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ବିଶେଷ କରି ଆଜିର ମ୍ୟାଚ୍କୁ ନେଇ ଭଦ୍ରକ ଚାନ୍ଦବାଲିରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନକୁ ଲକ୍ଷ୍ୟ ରଖି ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ହେବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। ଏନେଇ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ସବୁଠି ଏବେ କ୍ରିକେଟ ମାନିଆ। ବିଶ୍ୱକପ୍ କ୍ରିକେଟ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ଗତ ଦୁଇଟି ମ୍ୟାଚ୍ରେ ଇଣ୍ଡିଆର ଦମଦାର ବିଜୟ ପରେ ଆଜି ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ। ଆମେ ଅଛୁ ଚାନ୍ଦବାଲିରେ, ଆମ ସହିତ ଅଛନ୍ତି କିଛି କ୍ରିକେଟ ପ୍ରେମୀ। ସିଧାସଳଖ ତାଙ୍କ ସହିତ କଥା ହେବା, ଯେଉଁ ଆଜିର ମ୍ୟାଚ୍କୁ ନେଇକି ସେ କେତେ ଉତ୍ସାହିତ, କ'ଣ ଯେଉଁ ଇଣ୍ଡିଆର ଯେଉଁ ମ୍ୟାଚ୍ ହେଉଛି, ଦମଦାର ବିଜୟ ହେଉଛି, ତାକୁ ନେଇ କ'ଣ କହିବେ? ଯେଉଁ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍, ତାକୁ ନେଇ କେତେ ଉତ୍ସାହିତ?
ଆମେ ଇଣ୍ଡିଆ କ୍ରିକେଟ ମ୍ୟାଚ୍ ନେଇକି ବହୁତ ଉତ୍ସାହିତ ଅଛୁ ଏବଂ ଚାହୁଁଛୁ କି ଇଣ୍ଡିଆ ଦୁଇଟି ମ୍ୟାଚ୍ ଜିତିଛି, ଏ ମ୍ୟାଚ୍ ବି ଆରାମସେ ଜିତୁ ଏବଂ ଯେଉଁ କ୍ରିକେଟ ମାନେ ଆଜି ଖେଳିବେ, ନିଜର ପୁରା ପ୍ରାଣ ଆଉ ଇଚ୍ଛା ଶକ୍ତିକୁ ନେଇକି ଜାଗ୍ରତ କରିକି ଖେଳନ୍ତୁ ଏବଂ ମ୍ୟାଚ୍କୁ ଜିତେଇକି ଆମକୁ ଖୁସି କରନ୍ତୁ।
ଆଜିର ମ୍ୟାଚ୍କୁ ମୁଁ ନେଇକି କହୁଛି କି ଏଇଆ କି ଆମର ଆଶା ଅଛି କି ଯେମିତି ହେଉ କି ଇଣ୍ଡିଆ ଜିତିବାର ଅଛି। ଯେହେତୁ ଆମର ସମସ୍ତେ ମନରେ ଏଇଆ ଅଛି, ଆଗରୁ ଯେମିତିକି ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତିଛି, ଏଥର ବି ସେଇ ମ୍ୟାଚ୍ ଦୁଇଟା ଜିତିବ ଆଉ ଆଗକୁ ବି ଆମର ଆଶା ଅଛି ଇଣ୍ଡିଆ ହିଁ ଜିତିବ।
ଆମ ସହିତ ଅଛନ୍ତି ଯେ କି ଏଠି ଯେଉଁ କ୍ରିକେଟ ପ୍ରଶିକ୍ଷଣ ଦେଉଛନ୍ତି ଅଛନ୍ତି। ଯେଉଁ ଆଜିର ଯେଉଁ ମ୍ୟାଚ୍ ହେଉଛି ଇଣ୍ଡିଆ ନ୍ୟୁଜିଲାଣ୍ଡ, ସେ ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ? ପୂର୍ବରୁ ଯେଉଁ ଭାରତର ପରଫର୍ମାନ୍ସ, ଆଜିର ପରଫର୍ମାନ୍ସ ସେମିତି ରହିବା ଦରକାର ନା କ'ଣ କେମିତି ଆଶା?
ଇଂଲଣ୍ଡର ଯେଉଁ ପିଚ୍ ଅଛି, ସେ ଚେଞ୍ଜ ହେଉଛି, ତାଙ୍କର ଆଟମୋସ୍ଫିୟର ସାଙ୍ଗରେ ପିଚ୍ର କଣ୍ଡିସନ୍ ଚେଞ୍ଜ ହେଉଛି। ତ ଗଲା ଦୁଇଟା ମ୍ୟାଚ୍ରେ ଆମେ ଦେଖିଲୁ ପିଚ୍ର ବାଉନ୍ସ ଅଛି, ପିଚ୍ରେ ବଲରଙ୍କର ହେଉଛି। ଆମକୁ ଏକ୍ସଟ୍ରା ଗୋଟେ ବଲର ଦରକାର, ଯିଏକି ସାମି ଆମର ଅଛନ୍ତି। ସାମି ଗୋଟେ ଭଲ ବଲର, ତାଙ୍କୁ ନିଆଯାଉ ଏବଂ ମିଡ଼ିଲ୍ ଅର୍ଡ଼ରରେ ରାହୁଲ, କେ ଏଲ୍ ରାହୁଲଙ୍କର ଯେଉଁ କମି ଅଛି, ଆସିଯାଉ, କେ ଏଲ୍ ରାହୁଲ ଓପନିଂ କରନ୍ତୁ। ମିଡ଼ିଲ୍ ଅର୍ଡ଼ର ଯାହା ଅଛି ସେୟା, ଏକ୍ସଟ୍ରା ଗୋଟେ ମାନେ ସ୍ଲୋ ମିଡ଼ିୟମ୍ ବୋଲର ଜଷ୍ଟ ଶଙ୍କର।
ମ୍ୟାଚ୍କୁ ନେଇ କ'ଣ ଆପଣ କହିବେ?
ଯଦି ପିଚ୍ ଆମକୁ ସୁଟ୍ କରୁଛି, ତାହେଲେ ଆମେ ଯଦି ଆମର କଣ୍ଡିସନକୁ, ଆମର ପିଲାଙ୍କର କଣ୍ଡିସନକୁ ନେଇକି ଆମେ ଯେମିତି ଖେଳିବା କଥା, ନିଜର ବ୍ୟାଟିଂ ଅର୍ଡ଼ରକୁ ସେ ଅନୁସାରେ କରି ଯେଉଁଭଳିଆ ଖେଳିଲା, ନିଶ୍ଚୟ ଜିତିବ ଟିମ୍, ଜିତିବ। ଆମେ ଚାହୁଁଛୁ ଟିମ୍ ଜିତୁ, ଟିମ୍ କପ୍ ନେଇକି ଆସୁ, ଇଏ ଆମର ଇଚ୍ଛା।
ଯେ ଯାହା ଶୁଣୁଥିଲେ, ଏଇ ଯେଉଁ ବିଶ୍ୱକପ୍ ଚାଲିଛି, ଏଟାର ଯେଉଁ ଭାରତର ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଦର୍ଶନ ଅଛି, ନିଶ୍ଚିତ ଭାବେ ଯେ ଭାରତୀୟ ମାନଙ୍କର ତଥା କ୍ରିକେଟ ପ୍ରେମୀଙ୍କ ମାନଙ୍କର ଆଶା ଯେ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଜିତିବା ସହ ଏ ବିଶ୍ୱକପ୍କୁ ମଧ୍ୟ ଭାରତ ହାତେଇବ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।